ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବୃତ୍ତର ସ୍ପର୍ଶକ ଅନୁଶୀଳନୀର 7 ନମ୍ବର, 8 ନମ୍ବର, 9 ନମ୍ବର, ତାପରେ ଥିଲା 10 ନମ୍ବର ପଢ଼ିଥିଲେ ଆମେ। ଆଜି ଆମେ ଯିବା, ଆମେ କହିଥିଲେ ଯେ ଆମେ ପଢ଼ିବା ବୃତ୍ତର ସ୍ପର୍ଶକର ଗ ବିଭାଗ। ଆମେ ପଢ଼ିବାନି, ଖ ବିଭାଗ ପର୍ଯ୍ୟନ୍ତ ପଢ଼ିବା। ଆମେ 11 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଆଜି ଆମେ ଯିବା 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବରକୁ ଯିବା। ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ଅବଜେକ୍ଟିଭ ପାର୍ଟ ଯେ 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର। ତାପରେ ଆମେ ଯିବା ପରୀକ୍ଷା ଦର୍ପଣର ଅବଜେକ୍ଟିଭ ପାର୍ଟକୁ। ତେଣୁ ଆଜି ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନେ ଦୟାକରି ଖାତା କଲମ ଧରି ବସନ୍ତୁ। ଚିତ୍ର କର, କେମିତି ହେଉଛି ଚିତ୍ର, ଅବଜେକ୍ଟିଭ ପାର୍ଟ କେମିତି ଚିତ୍ର ହେଉଛି, ସେ ଚିତ୍ରକୁ ଖାତା ଟିକେ ନୋଟ୍ କର। ତାପରେ ଆଜି ସରିଲା ପରେ ଆମେ ନେକ୍ସଟ କ୍ଲାସ୍ ଯିବା, ପରୀକ୍ଷା ଦର୍ପଣକୁ ଯିବା। ବର୍ତ୍ତମାନ ଯିବା ଆମେ 12 ନମ୍ବରକୁ ଯିବା। Question number 12। Question number 12 ଦେଇଛି, ଦୁଇଟି ଏକ କୈନ୍ଦ୍ରିକ ବୃତ୍ତ ମଧ୍ୟରେ, ଦୁଇଟି ଏକ କେନ୍ଦ୍ରିକ ବୃତ୍ତ ଚିତ୍ର କରିବା। ଦୁଇଟା ବୃତ୍ତର ଗୋଟିଏ କେନ୍ଦ୍ର, ଦୁଇଟା ବୃତ୍ତର ଗୋଟିଏ କେନ୍ଦ୍ର। ଯିବା, ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ମନେକର ଓ ହେଲା କେନ୍ଦ୍ର, ଏଇଟା ହେଲା S1, ଏଇଟା ହେଲା S2, ଦୁଇଟା ବୃତ୍ତ। ଏବି ଗୋଟେ ଜ୍ୟା, ଏବି ଗୋଟେ ଜ୍ୟା, ଏବି ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲା, ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲା। ତାହେଲେ ଆମେ ପ୍ରମାଣ କରିବା ଯେ ପି ବିନ୍ଦୁରେ ସେ ଜ୍ୟାଟା ସମଦ୍ୱିଖଣ୍ଡ ହେଇଛି, ଅର୍ଥ ଏପି ଯେତିକି ପିବି ସେତିକି। ଆମେ ଯିବା ଦତ୍ତକୁ ଯିବା। ଦତ୍ତ S1 ଓ S2 ଦୁଇଟି ବୃତ୍ତର କେନ୍ଦ୍ର ଓ, ଦୁଇଟା ବୃତ୍ତର କେନ୍ଦ୍ର କିଏ? ଓ। ଏବି ଜ୍ୟା S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ, ପି ବିନ୍ଦୁରେ ସ୍ପର୍ଶ କରେ। ଆମେ ଯିବା ପ୍ରାମାଣ୍ୟକୁ ଯିବା। କ'ଣ ଦେଇଛି ପ୍ରାମାଣ୍ୟ? ଦେଖ, S1 ବୃତ୍ତ S2 ବୃତ୍ତର ଦିଟା କେନ୍ଦ୍ର, ଦିଟା ବୃତ୍ତର କେନ୍ଦ୍ର ଅର୍ଥ ଏକ କେନ୍ଦ୍ରିକ ଅର୍ଥ ଗୋଟିଏ କେନ୍ଦ୍ର ଓ। ଏବି ଯୋଉ ଜ୍ୟାଟା ଯାଇଛି S1 ବୃତ୍ତର, ସେ S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରିଯାଇଛି, ଅର୍ଥ ଏବିଟା ସ୍ପର୍ଶ କରିଛି ପି ବିନ୍ଦୁରେ S2 ବୃତ୍ତର। ଆମେ ପ୍ରମାଣ କରିବା ପି ବିନ୍ଦୁରେ ଏବି ସମଦ୍ୱିଖଣ୍ଡ, ଅର୍ଥ ଏପି ଯେତିକି ବିପି ସେତିକି, ଏପି ଯେତିକି ବିପି ସେତିକି। ପ୍ରମାଣ ଯିବା। ପ୍ରମାଣ ଦେଖ ପିଲାମାନେ, କ'ଣ ଦେଇଛି ନା S2 ବୃତ୍ତର କ'ଣ ଏବି ହେଲା ଜ୍ୟା, S1 ବୃତ୍ତର ଏବି ହେଲା ଜ୍ୟା, S2 ବୃତ୍ତର ତାହେଲେ ଏବିଟା କ'ଣ ହେଇଯିବ? ସ୍ପର୍ଶକ ହେଇଯିବ। ଯିବା, S2 ବୃତ୍ତରେ ଓ କେନ୍ଦ୍ର, ଓ କେନ୍ଦ୍ର, ଓ ପି ହେଲା ସ୍ପର୍ଶ, ଏବି ହେଲା ସ୍ପର୍ଶକ, ଏବି ସ୍ପର୍ଶକ, ପି ହେଲା ସ୍ପର୍ଶ ବିନ୍ଦୁ, ଓପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଓପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ କ'ଣ ଦେଲା? ଏବି ହେଲା ସ୍ପର୍ଶକ, ଏବି ଯାଇଛି ସ୍ପର୍ଶକ ହେଇକି, ତାପରେ ପି ହେଲା ସ୍ପର୍ଶ ବିନ୍ଦୁ, ପି ବିନ୍ଦୁରେ ସ୍ପର୍ଶ କରିଛି, ଓପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା ଓପି।
ଆମର ପଢ଼ା ହେଇଥିଲା ଉପପାଦ୍ୟ 12ରେ, ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଅର୍ଥ ଏ କୋଣଟା 90 ଡିଗ୍ରୀ ହବ। କେତେ ଡିଗ୍ରୀ ହବ? 90। ତାହେଲେ ଅତଏବ ଉତ୍ତର ଓପି ଲମ୍ବ এবି, ଓପିଟା এবି ପ୍ରତି ଲମ୍ବ। ଆମେ ଜାଣିଗଲେ ଗୋଟିଏ ବୃତ୍ତର ସ୍ପର୍ଶକ ଯଦି ହେଇଛି, ତାହେଲେ ସେଟା ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ପ୍ରତି କ'ଣ ହବ? ଲମ୍ବ। ତାହେଲେ ଓପିଟା এবି ପ୍ରତି ଲମ୍ବ। ଆମେ ଜାଣିଲେ ଯେ ଓପିଟା এবି ପ୍ରତି ଲମ୍ବ। ତାପରେ ଯିବା, ବର୍ତ୍ତମାନ ଯିବା S1 ବୃତ୍ତରେ। S1 ବୃତ୍ତରେ ଓ କେନ୍ଦ୍ର, ଓ କେନ୍ଦ୍ର, এবି ହେଲା ଜ୍ୟା, এবି ଜ୍ୟା, এবି ଜ୍ୟା। ଓ କେନ୍ଦ୍ର, S1 ବୃତ୍ତରେ ଓ କେନ୍ଦ୍ର, ବଡ଼ ବୃତ୍ତରେ ଓ କେନ୍ଦ୍ର, এবି ହେଲା ଜ୍ୟା। ଓପିଟା এবି ପ୍ରତି ଲମ୍ବ ଆମେ କାଢ଼ି ଦେଇଛେ। ଓପିଟା এবି ପ୍ରତି ଲମ୍ବ ପୂର୍ବରୁ ଆମେ କାଢ଼ିଛେ। ଓପି ଲମ୍ବ এবି, ଓପି ଲମ୍ବ এবି, ଓପି ଲମ୍ବ এবି। ଯେହେତୁ ଓପି ଲମ୍ବ এবି, ଉପପାଦ୍ୟ 7ରେ ପିଲାମାନେ ପଢ଼ା ହେଇଥିଲା। ଉପପାଦ୍ୟ 7ରେ କ'ଣ ପଢ଼ା ହେଇଥିଲା? ଗୋଟିଏ ବୃତ୍ତର କେନ୍ଦ୍ରରୁ, ଗୋଟିଏ ବୃତ୍ତର କେନ୍ଦ୍ରରୁ, ଚିତ୍ର ଦେଖ, ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯଦି ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଛାଡ଼ିକି ଗୋଟେ ଜ୍ୟା ପ୍ରତି ଆମେ ଲମ୍ବ ଅଙ୍କନ କରିବା, ସେ ଜ୍ୟାଟାକୁ ସେ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତେଣୁ ସେଇ କଥା ଏଠି ଦେଇଛି। ଗୋଟିଏ ବୃତ୍ତର କେନ୍ଦ୍ର ଅର୍ଥ S1 ବୃତ୍ତର କେନ୍ଦ୍ର ହେଲା ଓ, এবି ହେଲା ଜ୍ୟା, ଲମ୍ବ ହେଇଛି, ଅର୍ଥ କ'ଣ ହେଇଛି? ଓପିଟା এবି ପ୍ରତି ଲମ୍ବ ହେଇଛି। ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ ଅର୍ଥ ଆମେ ଜାଣିଗଲେ ଓପିଟା এবି ପ୍ରତି ଲମ୍ବ। ଅତଏବ ଉତ୍ତର ଓପି ଏବିକୁ ସମଦ୍ୱିଖଣ୍ଡ କରିବ। ଓପି ଏବିକୁ ସମଦ୍ୱିଖଣ୍ଡ କରିବ। ଓପି ଏବିକୁ ସମଦ୍ୱିଖଣ୍ଡ, that implies AP ସମାନ ବିପି, ଏପି ସମାନ ବିପି, ପ୍ରୁଭଡ। ପିଲାମାନେ ଦେଖ କ'ଣ ଦେଲା। ଆଉଥରେ ଯିବା ଟିକେ, ଆଉଥରେ ଯିବା। S1 S2, S1 S2 ଦୁଇଟି ଏକ କେନ୍ଦ୍ରିକ ବୃତ୍ତ, ଅର୍ଥ ଦି ଜଣଙ୍କର କେନ୍ଦ୍ର ଗୋଟିଏ ବୃତ୍ତ, ଗୋଟିଏ କେନ୍ଦ୍ର ଗଲା। ତାହେଲେ S1 S2 ଦୁଇଟି ବୃତ୍ତର କେନ୍ଦ୍ର ଓ এবି ଗୋଟେ ଜ୍ୟା, କୋଉ ବୃତ୍ତର? S1 ବୃତ୍ତର। এবି ଜ୍ୟାଟା S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରି ଗଲା, ପି ବିନ୍ଦୁରେ ସ୍ପର୍ଶ କରିକି ଗଲା। ଆମେ ପ୍ରମାଣ କରିବା ପି ବିନ୍ଦୁରେ ସେ ଯେଉଁ ଜ୍ୟାଟା ଯାଇଛି, ସ୍ପର୍ଶ କରି ଯାଇଛି, ପି ବିନ୍ଦୁରେ ଏବିଟା ସମଦ୍ୱିଖଣ୍ଡ ହେବ, ଅର୍ଥ ଏପି ଯେତିକି ବିପି ସେତିକି, ଏପି ଯେତିକି ବିପି ସେତିକି। ଯିବା ଆମେ ପ୍ରମାଣକୁ ଯିବା। S2 ବୃତ୍ତରେ ଓ କେନ୍ଦ୍ର ଗଲା, এবି ହେଲା ସ୍ପର୍ଶକ, ସ୍ପର୍ଶ କରି ଯାଇଛି ତ ସ୍ପର୍ଶକ, ପି ହେଲା ସ୍ପର୍ଶ ବିନ୍ଦୁ ଓ ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଉପପାଦ୍ୟ 12 ଅନୁସାରେ ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଯେହେତୁ ଏଟା ସ୍ପର୍ଶକ ହେଇକି ଯାଇଛି, ତାହେଲେ ଏଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାହେଲେ ଓପିଟା এবି ପ୍ରତି କ'ଣ ହବ? ଲମ୍ବ ହବ। ଯଦି ଓପିଟା এবି ପ୍ରତି ଲମ୍ବ ହେଲା, ଯିବା ଆମେ S1 ବୃତ୍ତକୁ। S1 ବୃତ୍ତରେ ଓ କେନ୍ଦ୍ର, S1 ବୃତ୍ତରେ ଓ କେନ୍ଦ୍ର, এবି ହେଲା ଜ୍ୟା, এবି ହେଲା ଜ୍ୟା। ଯଦି S1 ବୃତ୍ତରେ ଓ କେନ୍ଦ୍ର, এবି ହେଲା ଜ୍ୟା, ତାହେଲେ ଓପିଟା এবି ପ୍ରତି ଲମ୍ବ ଦେଇ ଦେଇଛି, ତାହେଲେ ଓପି এবି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଅର୍ଥ ଆମେ ଜାଣିଛେ ଉପପାଦ୍ୟ 7, ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଗୋଟିଏ ବୃତ୍ତର କେନ୍ଦ୍ର ହେଲା S1 ବୃତ୍ତର କେନ୍ଦ୍ର ଓ, ବ୍ୟାସ ଭିନ୍ନ ଜ୍ୟା ହେଲା এবି, ଅଙ୍କିତ ଲମ୍ବ ହେଲା ଓପି, ତାହେଲେ ଏବିକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଏପି ଯେତିକି ବିପି ସେତିକି, ଏପି ଯେତିକି ବିପି ସେତିକି। ତାହେଲେ ତମର ପ୍ରମାଣିତ ହେଇଗଲା 12 ନମ୍ବର, 12 ନମ୍ବର ପ୍ରମାଣିତ ହେଇଗଲା, ଏପି ଯେତିକି ବିପି ସେତିକି। ତାପରେ ନେକ୍ସଟ ଯିବା ଆମେ 13 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13 କ'ଣ ଦେଇ ଦେଖିବା। ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟର, ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସମାନ୍ତର ସ୍ପର୍ଶକ ସମାନ୍ତର ସ୍ପର୍ଶକ। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟର, ମନେକର ଏଇଟା ହେଲା ଏମ୍, ଏଇଟା ହେଲା ଏନ୍, ସ୍ପର୍ଶ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ ଅଟେ। ଏଇଟା ମନେକର ଏ ଏ ବି ସି ଡି ଦେଇଦେଲ, ଏ ବି ସି ଡି। ଏଇଟା ମନେକର ଓ ଦିଅ, ବୃତ୍ତର କେନ୍ଦ୍ର ଓ। ଏଇଠି ଗୋଟେ ସ୍ପର୍ଶକ ଯିଆ ଇଏ କରିବା, ଅଙ୍କନ କରିବା। ଯିବା, କ'ଣ ଦେଲା ନା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ, ସମାନ୍ତର ସ୍ପର୍ଶକ ଏପଟେ ରହିଲା, ଏପଟେ ରହିଲା, ଦୁଇଟା ସମାନ୍ତର ସ୍ପର୍ଶକ। ଯୋଉ ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ ହେଲା ଏମ୍ ଆଉ ଏନ୍, ସଂଯୋଜକ ରେଖାଖଣ୍ଡ ଏମ୍ ଏନ୍ ବୃତ୍ତର ବ୍ୟାସ ହବ। ବୃତ୍ତର କ'ଣ ହବ? ବ୍ୟାସ ହବ। ଯିବା ଆମେ ଦତ୍ତ ଯିବା। ଦତ୍ତ ଗୋଟେ ଏସ୍ ଦେଇଦେବ ବୃତ୍ତ ନା। ଏସ୍ ବୃତ୍ତରେ, ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ସମାନ୍ତର ସ୍ପର୍ଶକ, ସମାନ୍ତର ସ୍ପର୍ଶକ। ତାହେଲେ କ'ଣ ଦେଲା? ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ସମାନ୍ତର ସ୍ପର୍ଶକ, ଏମ୍ ଓ ଏନ୍ ସ୍ପର୍ଶ ବିନ୍ଦୁ, ଏମ୍ ଓ ଏନ୍ ସ୍ପର୍ଶ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ ଏମ୍ ଏନ୍। ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ସମାନ୍ତର ସ୍ପର୍ଶକ, ଏ ବି ଓ ସି ଡି ଦୁଇଟି ସମାନ୍ତର ସ୍ପର୍ଶକ, ଦୁଇଟି ସମାନ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ କିଏ ନା M O N, M O N, M O N ଦୁଇଟି ସମାନ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ, ତାର ସଂଯୋଜକ ରେଖାଖଣ୍ଡ ଏମ୍ ଏନ୍, ଏମ୍ ଏନ୍ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର। ପିଲାମାନେ, ଦତ୍ତ ମେନ୍, ଦତ୍ତରୁ ଆମେ ପାଇବା କୋଶ୍ଚିନ୍ କ'ଣ ଦେଇଛି, ଓ ବୃତ୍ତର କେନ୍ଦ୍ର। ଯିବା ଆମେ ପ୍ରାମାଣ୍ୟକୁ ଯିବା। କ'ଣ ପ୍ରମାଣ ଦେଇଛି? ଆମେ ପ୍ରମାଣ କରିବା ଏମ୍ ଏନ୍ ବୃତ୍ତର ବ୍ୟାସ ହବ। କ'ଣ ହବ? ଏମ୍ ଏନ୍ ବୃତ୍ତର ବ୍ୟାସ, ଏମ୍ ଏନ୍ ବୃତ୍ତର ବ୍ୟାସ। ତାହେଲେ ଅଙ୍କନକୁ ଯିବା, ଏଥିରେ ଗୋଟେ ଅଙ୍କନ ହବ। ଓ ବିନ୍ଦୁ ଦେଇ ଏ ବି ସହ ସମାନ୍ତର ଓଇ ଅଙ୍କନ କରାଯାଉ। ଗୋଟେ ଅଙ୍କନ କରାଗଲା ଏଠି ଓ ଇ, ଓ ଇ। କ'ଣ ହେଲା? ଆମେ ଏ ବି ସହିତ ସମାନ୍ତର କରିକି ଗୋଟେ ଓ ଇ, ଓ ବିନ୍ଦୁ ଦେଇକି ଓ ଇ ଅଙ୍କନ କରାଗଲେ କଲେ। ତାପରେ ଯିବା ପ୍ରମାଣକୁ। ପ୍ରମାଣ ଦେଖ ପିଲାମାନେ, ବହୁତ ଇଜି ଅଛି, ଭଲସେ ବୁଝ। କ'ଣ ଦେଇଛି ନା ଆମେ ଏଟା ଗୋଟେ ସମାନ୍ତର ସରଳରେଖା ଦେଇକି ଏଟା ଗୋଟେ ଅଙ୍କନ କରିଛେ, 90 ଡିଗ୍ରୀ ଅଙ୍କନ କରିଛେ, ଅର୍ଥ ସମାନ୍ତର ଅଙ୍କନ କରିଛେ, ଏ ବି ସହିତ ଓ ଇ ଅଙ୍କନ କରିଛେ। ଯିବା ବର୍ତ୍ତମାନ ଏ ବି ପାରାଲାଲ ଓ ଇ ଆମେ କାଢ଼ିଛେ, ଏଇଠି ଏ ବି ପାରାଲାଲ ଓ ଇ ଅଙ୍କନ କରିଛେ। ଏ ବି ଏସ୍ ୱାନ୍ ଲେଖିବା ଟିକେ ଆଉ ଜିନିଷ। ଏସ୍ ବୃତ୍ତରେ ଏ ବି ସ୍ପର୍ଶକ, ଏସ୍ ବୃତ୍ତରେ ଏ ବି ସ୍ପର୍ଶକ, ଏ ବି ସ୍ପର୍ଶକ। ଯଦି ଏ ବି ସ୍ପର୍ଶକ ତାହେଲେ ଏ କୋଣଟା ପିଲାମାନେ 90 ଡିଗ୍ରୀ ହବ। କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଓ ବା ଏ ଏମ୍ ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ, ଏ ଏମ୍ ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ଗଲା। ଏ ବି ପାରାଲାଲ ଓ ଇ, ଯଦି ଏଇଟା ସମାନ୍ତର ହବ, ଏଇଟା 90 ହେଲେ ଏଇଟା 90। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମିଶିକି 180 ଡିଗ୍ରୀ ହବ। ଯଦି ଦୁଇଟି ସରଳରେଖା ସମାନ୍ତର ହେଲେ ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଇଟା 90 ହେଲେ ଏଇଟା 90, କାରଣ ଦୁଇଟା ସମାନ୍ତର ସରଳରେଖା ହେଇଯାଇଛି। ଏଇଟା 90 ହେଲେ ଏଇଟା କେତେ ହବ? 90। ଯେହେତୁ ଏ ବି ପାରାଲାଲ ଓ ଇ, ଏ ବି ପାରାଲାଲ ଓ ଇ, ଓ ଇ, ତାହେଲେ କ'ଣ ହେଇଗଲା?
EOM କୋଣ, EOM କୋଣ ଇକ୍ୱାଲ ଟୁ 90 ଡିଗ୍ରୀ, ସମୀକରଣ 1, ସମୀକରଣ 1। ଦେଖ ପିଲାମାନେ, ଯଦି AB ସ୍ପର୍ଶକ ହବ ଏ କୋଣ 90 ଡିଗ୍ରୀ, ଯଦି ଏଇଟା ହେଇଗଲା ଆମର କ'ଣ ସମାନ୍ତର, ତାହେଲେ ଏ କୋଣ 90 ହେଲେ ଏ କୋଣ ବି 90। ତଳକୁ ଯିବା ପୁଣି ପୁନଶ୍ଚ ଏସ୍ ବୃତ୍ତରେ, ପୁନଶ୍ଚ ଏସ୍ ବୃତ୍ତରେ CD ସ୍ପର୍ଶକ, CD ସ୍ପର୍ଶକ। ଯଦି CD ସ୍ପର୍ଶକ ତାହେଲେ ON ବା CNO କୋଣ 90 ଡିଗ୍ରୀ, CNO କୋଣ ଇକ୍ୱାଲ କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ଏ କୋଣଟା 90 ଡିଗ୍ରୀ, ପୁଣି ଯିବା ଆମେ, ପୁଣି ଯିବା, କ'ଣ ଦେଲା? ଯଦି ଏ କୋଣଟା 90 ଡିଗ୍ରୀ, ପୁଣି ଓ ଏଇଟା ଯେହେତୁ AB ସହିତ ସମାନ୍ତର, ଆଗୁଆ ଆମେ ଜାଣିଛେ AB parallel CD ଗୋଟେ ଆମେ ଅଙ୍କନ କରିଛେ, ଓ ଏଇଟା AB ପ୍ରତି ସମାନ୍ତର। ଯଦି ଆଗରୁ ଜଣା ଅଛି ଏଇଟା ସମାନ୍ତର, ଏଇନେ ଅଙ୍କନ କରିଛେ ଏଇଟା ସମାନ୍ତର, ତାହେଲେ ଏଇଟା ବି ୟା ସହିତ ସମାନ୍ତର ହବ, ଏଇଟା ବି ୟା ସହିତ ସମାନ୍ତର ହବ। ତାହେଲେ OE parallel CD, OE parallel CD। ଯଦି ଓ ଏଇଟା CD ପ୍ରତି ସମାନ୍ତର, ତାହେଲେ ଏ କୋଣ 90 ହେଲେ ଏ କୋଣ କେତେ ହବ? 90। ପିଲାମାନେ, ଯେହେତୁ ଏ କୋଣ 90, ଏଇଟା 90, ଏ କୋଣ 90, ଏଇଟା 90, ତାହେଲେ ଅତଏବ ଉତ୍ତର AB parallel OE, that implies EOM, that implies EON, EON କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 90 ଡିଗ୍ରୀ, ସମୀକରଣ 2, ସମୀକରଣ 2। ପିଲାମାନେ, ଆମେ କ'ଣ କଲେ ଫାଷ୍ଟ ନା ଏଇଟା ସମାନ୍ତର କରିକି ଏଇଟା 90 ହେଲେ ଏଇଟା 90 କଲେ, ଏଇଟା ସମାନ୍ତର କରିକି ଏଇଟା 90 ହେଲେ ଏଇଟା 90 କଲେ, ତାହେଲେ ଏଇଟା 90, ଏଇଟା 90, ଦୁଇଟା ମିଶେଇ ଦେବା। ସମୀକରଣ I O double I କୁ ଯୋଗ କରାଯାଉ, ସମୀକରଣ I O double I କୁ ଯୋଗ କରାଯାଉ, ଯୋଗ କରାଯାଉ। ତାହେଲେ ସମୀକରଣ I O double I କୁ ଯୋଗ କଲେ ଆମେ କ'ଣ ପାଇବା? EOM plus EON, EOM plus EON ମିଶି କେତେ ଡିଗ୍ରୀ? 90 90 180, 90 90 180। That implies EOM plus EON, EOM EON ମିଶିକି MON, MON କୋଣ ଇକ୍ୱାଲ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ MON କୋଣ, ଏଇ କୋଣଟା କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଅର୍ଥ MON ଏକ ରେଖୀୟ, ଗୋଟେ ସରଳରେଖା, ଗୋଟେ ଯେତେବେଳେ ଗୋଟେ କୋଣଟା 180 ଡିଗ୍ରୀ ହେଉଛି, ଗୋଟେ କୋଣଟା 180 ଡିଗ୍ରୀ ହେଉଛି, ତା ଅର୍ଥ ସେଇଟା ଏକ ରେଖୀୟ ହେଇକି ଅଛି। ଅତଏବ ଉତ୍ତର MON ଏକ ରେଖୀୟ, ଏକ ରେଖୀୟ। ଯଦି ଏକ ରେଖୀୟ ହେଲା ତାହେଲେ MN ଟା କ'ଣ ହେଇଯିବ ନା ବ୍ୟାସ ହେଇଯିବ। ଏଇଟା କେନ୍ଦ୍ରବିନ୍ଦୁ, ଓଟା ହେଲା କେନ୍ଦ୍ର। ଯଦି ଗୋଟିଏ ରେଖାରେ ଅଛି ତାହେଲେ MN ଟା କ'ଣ ହେଇଯିବ? ବ୍ୟାସ। ଅତଏବ ଉତ୍ତର that implies MN ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ପ୍ରୁଭଡ। ପିଲାମାନେ, ତଳେ ଦେଖାଯାଉଛି କି ନାହିଁ ଦେଖିବ, ତଳେ ଲେଖା ହେଇଛି MN ବୃତ୍ତର ବ୍ୟାସ। ଯିବା ଆଉଥରେ, ଯିବା ଆଉଥରେ ଯିବା। କ'ଣ ଦେଲା ଦେଖ, ABCD ଦିଟାକ ସ୍ପର୍ଶକ ଦେଇଛି, ସମାନ୍ତର ସ୍ପର୍ଶକ, ସମାନ୍ତର ସ୍ପର୍ଶକ ଯାଇଛି। ସେ କହିଲା ସ୍ପର୍ଶ ବିନ୍ଦୁ ଏମ୍ ଆଉ ଏନ୍ ଯୋଡ଼ିଦେବା, ଆମେ ଯେ ଯୋଗ କରିଦେବା, MN ହେଲା ବୃତ୍ତର ବ୍ୟାସ ହବ। ଦତ୍ତ ଏସ୍ ବୃତ୍ତରେ ABCD ଦୁଇଟି ସମାନ୍ତର ସ୍ପର୍ଶକ, ଏମ୍ ଓ ଏନ୍ ସ୍ପର୍ଶ ବିନ୍ଦୁର ସଂଯୋଜକ ରେଖାଖଣ୍ଡ MN, ବୃତ୍ତର କେନ୍ଦ୍ର ହେଲା ଓ। ଆମେ ପ୍ରମାଣ କରିବା MN ଟା ବୃତ୍ତର ବ୍ୟାସ ହବ। ଅଙ୍କନ ଓ ବିନ୍ଦୁ ଦେଇକି ABC ସମାନ୍ତର ସରଳରେଖା OE ଅଙ୍କନ କରାଯାଉ। ପ୍ରମାଣ ଦେଖ, ଏସ୍ ବୃତ୍ତରେ ଓ କେନ୍ଦ୍ର, AB ହେଲା ସ୍ପର୍ଶକ, ତାହେଲେ ଏ କୋଣ 90 ଡିଗ୍ରୀ ହବ। ପୁଣି ଏଇଟା ସମାନ୍ତର ହେଇଛି, ଏ କୋଣ 90 ହେଲେ ଏଇଟା 90 ହବ। କାହିଁକି ନା ଗୋଟିଏ ବୃତ୍ତର ସ୍ପର୍ଶ, ଗୋଟିଏ ବୃତ୍ତର ଦୁଇଟି, ଗୋଟିଏ ଦୁଇଟି ସରଳରେଖା ସମାନ୍ତର ସରଳରେଖା ପରସ୍ପରକୁ ଯଦି ଗୋଟେ ଛେଦକ ଛେଦ କଲା, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟି ସମାନ୍ତର ସରଳରେଖାକୁ, ଦୁଇଟି ସମାନ୍ତର ସରଳରେଖା ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶି କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। ତାହେଲେ ଏଇଟା 90 ହେଲେ ଏଇଟା 90। ଏପଟୁ ତଳକୁ ଯିବା, ଏଇଟା ପୁଣି ସ୍ପର୍ଶକ ହେଇଛି, ତାହେଲେ ଏଇଟା 90 ଡିଗ୍ରୀ, ଏଇଟା ସମାନ୍ତର, ତାହେଲେ ଏଇଟା 90, ଏଇଟା 90 ହେଲେ ଏଇଟା କେତେ? 90। ତାହେଲେ ଏଇଟା 90, ଏଇଟା 90, ଦୁଇଟା ମିଶିକି ଟୋଟାଲ 90। ଅର୍ଥ MON କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ MON ଏକ ରେଖୀୟ ହବ, ଏକ ରେଖୀୟ ଅର୍ଥ MN ଟା ବୃତ୍ତର କ'ଣ ହବ? ବ୍ୟାସ ହବ। ତାହେଲେ ପିଲାମାନେ ଚିତ୍ର ଟିକେ କରିଦେବ, ପ୍ରାକ୍ଟିସ୍ କରିଦେବାକୁ। ବହୁତ ଇଜି କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ଆଉ ଇମ୍ପୋର୍ଟାଣ୍ଟ VVI question. ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 14।
ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 14 ଦେଇଛି, ଗୋଟେ ଚିତ୍ର ଦେଇଛି। କୋଶ୍ଚିନ୍ ନମ୍ବର 14ର ଗୋଟେ ଚିତ୍ର ଦେଇଛି। କୋଶ୍ଚିନ୍ ନମ୍ବର 14, ଯିବା ଚିତ୍ରକୁ। ଏତିକି ଚିତ୍ରଟି ଏମିତି ଦେଇଛି। ଯିବା, ଦେଇଛି ତ୍ରିଭୁଜ ଏବିସି ସମ୍ପୃକ୍ତ ବିସି ବାହୁ এবି ରଶ୍ମି ଓ ଏସି ରଶ୍ମିକୁ ପି କ୍ୟୁ ଆର୍ ବୃତ୍ତ ଯଥାକ୍ରମେ ପି କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ପିଲାମାନେ ଆଗ ଦତ୍ତ ଲେଖିଦେବା, ବହିରେ ଯାହା ଅଛି ଲେଖିଦେବା। ଦତ୍ତ ଲେଖିଦେଲେ ଜାଣିବା କ'ଣ ଦେଇଛି। ତ୍ରିଭୁଜ ଏବିସି ସମ୍ପୃକ୍ତ, ତ୍ରିଭୁଜ ଏବିସି ସମ୍ପୃକ୍ତ। ପିଲାମାନେ ଚିତ୍ର କଲାବେଳେ, ଖାତାରେ କଲାବେଳେ ପେନସିଲ କରିବ। ସମ୍ପୃକ୍ତ ବିସି ବାହୁ, ବିସି ବାହୁ এবି ରଶ୍ମି ଓ ଏସି ରଶ୍ମିକୁ ପି କ୍ୟୁ ଆର୍ ବୃତ୍ତ, ପି କ୍ୟୁ ଆର୍ ବୃତ୍ତ ଯଥାକ୍ରମେ ପି କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ପି କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ, ପି କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ଆମେ ପ୍ରମାଣ କରିବା, ପ୍ରାମାଣ୍ୟ। ଦେଖ ଦେଇଛି A Q equal to half AB plus BC plus AC, AB plus BC plus AC। ଆମେ ପ୍ରମାଣ କରିବା। ପ୍ରମାଣକୁ ଯିବା ପିଲାମାନେ। ଦେଖ ପ୍ରମାଣ କ'ଣ ଦେଇଛି। ପ୍ରମାଣ ଦେଖ, ଆମେ ସ୍ପର୍ଶକ ଦେଇଛି ଗୋଟେ ଏ ଆର୍ ଏ କ୍ୟୁ ସ୍ପର୍ଶକ, ପି ସି ସି ଆର୍ ସ୍ପର୍ଶକ, ବି ପି ବି କ୍ୟୁ ସ୍ପର୍ଶକ। ଗୋଟିଏ ବୃତ୍ତ ପ୍ରତି ତିନି ଯୋଡ଼ା ସ୍ପର୍ଶକ ଅଛି। ଆମେ ପ୍ରମାଣ କରିବା ଏତିକି। ଆଉ ଦେଖ ପିଲାମାନେ, ଆମେ ଲେଖିବା ଗୋଟିଏ ଆଡ଼ୁ ଯିବା। ଏ କ୍ୟୁ ଲେଖିଦେବା, ବୃତ୍ତ ନା ଦେଇଦେବା ଏସ୍ ବୃତ୍ତ, ଏବିସି ବୃତ୍ତ ଦେଇଛି। ତ୍ରିଭୁଜ ସମ୍ପୃକ୍ତ ବୃତ୍ତକୁ ପି କ୍ୟୁ ଆର୍ ବୃତ୍ତ, ପି କ୍ୟୁ ଆର୍ ବୃତ୍ତ ଦେଇଛି ଏଠି। ପି କ୍ୟୁ ଆର୍ ବୃତ୍ତରେ A R equal to A Q, A R equal to A Q। ଦେଖ କ'ଣ କ'ଣ ଲେଖୁଛି ମୁଁ। P C equal to C R ବା C P equal to C R, C P equal to C R, ଆଉ ଗୋଟେ B P equal to B Q। ପିଲାମାନେ କ'ଣ ଲେଖିଲେ ଦେଖ, ପି କ୍ୟୁ ଆର୍ ଯୋଉ ବୃତ୍ତ ଅଛି, ଯଦି ଆମେ ଏ ବିନ୍ଦୁ ବହିସ୍ଥ ନବା ତାହେଲେ ଏ ଆର୍ ଯେତିକି ଏ କ୍ୟୁ ସେତିକି। ଉପପାଦ୍ୟ 13, ଉପପାଦ୍ୟ 13। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ସମାନ। ତାହେଲେ A R equal to A Q। ଯିବା ତାପରେ ମନେକର ସି ନବା ଆମେ ବହିସ୍ଥ ବିନ୍ଦୁ, ତାହେଲେ ସି ବିନ୍ଦୁରୁ ପି କ୍ୟୁ ଆର୍ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ କିଏ? ପି ଆର୍ ଆଉ ଗୋଟେ ସିପି, ସି ଆର୍ ସିପି। ତାହେଲେ ସି ଆର୍ ସମାନେ ସିପି ଗଲା। ଯଦି ବି ନବା ଆମେ ବହିସ୍ଥ ବିନ୍ଦୁ, ତାହେଲେ ବି ପି ସମାନେ ବି କ୍ୟୁ। ତିନି ଯୋଡ଼ା ବାହାରିଲା, ତିନି ଯୋଡ଼ା ବାହାରିଲା। ଆମେ ବର୍ତ୍ତମାନ ତିନି ଯୋଡ଼ା କାଟିଦେଲେ, ତିନି ଯୋଡ଼ା କାଟିଦେଲେ। ବର୍ତ୍ତମାନ ଯିବା ଆମେ କୁଆଡ଼େ? A Q is equal to half A B plus B C plus S। ପିଲାମାନେ ଆମେ ନେଇପାରିବା ପ୍ରଥମରୁ, ମନେକର ଆରମ୍ଭ କରି ଷ୍ଟାର୍ଟରୁ ଟୁ ଏ କ୍ୟୁ କେତେ? Two A Q, two A Q is equal to A Q plus A Q। ପିଲାମାନେ ଭଲସେ ବୁଝ, ମୁଁ ଗୋଟେ ଧାଡ଼ି ଷ୍ଟାର୍ଟିଂ କଲି, ଗୋଟେ ଧାଡ଼ି ଷ୍ଟାର୍ଟ କଲି କ'ଣ ନା two A Q, two A Q is equal to A Q ରେ A Q ମିଶିଲେ 2AQ ହବ। ଏ କ୍ୟୁରେ ଏ କ୍ୟୁ ମିଶିଲେ 2AQ ହବ। ତାହେଲେ that implies 2AQ equal to AQ ଜାଗାରେ ଏ କ୍ୟୁ ରହିଲା ପ୍ଲସ୍ ଏ ଆର୍ ଜାଗାରେ ଯୋଉ ଥିଲା ଏ କ୍ୟୁ, ଗୋଟେ ଏ କ୍ୟୁ ମିଶିବ, ଏ ଆର୍ ଜାଗାରେ ପୁଣି ଏ କ୍ୟୁ ପକେଇଦେଲା। ଦେଖ ପିଲାମାନେ, ତାହେଲେ ଏ କ୍ୟୁ ଜାଗାରେ ଏ କ୍ୟୁ ରହିଲା, ଆଉ ଗୋଟେ ଯୋଉ ଅଛି ଏ ଆର୍ ଜାଗାରେ ଏ କ୍ୟୁ ରହିଲା। ଏ କ୍ୟୁ ମୁଁ ଏ କ୍ୟୁଟାକୁ ନହେଲେ ଏମିତି ବି ଆଉ ଗୋଟେ ଚେଞ୍ଜ କରିପାରିବି। ଏ କ୍ୟୁଟା ହେଲା AB plus BQ। ଦେଖ ପିଲାମାନେ, ଏ କ୍ୟୁଟା ହେଲା AB plus AQ। A Q ଜାଗାରେ ଏ କ୍ୟୁ ରଖିଲି, ଆଉ ଗୋଟେ ଏ କ୍ୟୁ ଜାଗାରେ ଏ ଆର୍ ଫାଷ୍ଟ ପକେଇଦେଲି, କାରଣ ଏ କ୍ୟୁ ଯେତିକି ଏ ଆର୍ ସେତିକି। ତାହେଲେ ଟୁ ଏ କ୍ୟୁଟା ହେଲା A Q plus A Q। ଗୋଟେ ଏ କ୍ୟୁ ରଖିଲି, ଆଉ ଗୋଟେ ଏ କ୍ୟୁ ଜାଗାରେ ଏ ଆର୍ ପକେଇଦେଲି। That implies 2AQ। Interesting question ପିଲାମାନେ, ଏ କ୍ୟୁଟା ହେଲା AB plus BQ, AB plus BQ। ତାପରେ ଏ ଆର୍ଟା ହେଲା AC plus CR, AC plus CR, AC plus CR। That implies 2AQ equal to AB plus BQ କରିଥିଲି, AC plus CR କରିଥିଲି। ତାହେଲେ AB ରଖିଲି, BQ ଯାହା BP ସେୟା। ଦେଖ ପିଲାମାନେ, BQ ଯାହା BP ସେୟା। ତାହେଲେ AB କି AB ରଖିଲି, BQ ଜାଗାରେ BP ପକେଇଲି, ପ୍ଲସ୍ AC କି AC ରଖିଲି, CR ଜାଗାରେ CP ପକେଇଲି। AC କି AC ରଖିଲି, CR ଜାଗାରେ CP ପକେଇଲି। କ'ଣ ପକେଇଲି? CP। ବର୍ତ୍ତମାନ ସଜେଇଦେବା। AB ରଖିଲି, AC ରଖିଲି, BQ ଜାଗାରେ BP ପକେଇଲି, CR ଜାଗାରେ CP ପକେଇଲି। ଯିବା ତାହେଲେ 2AQ equal to AB plus AC, ଏଇଠି ଯୋଉ ରହିଲା BP plus CP, ତାକୁ ଅଲଗା କରିଦେଲି, BP plus CP, BP plus CP। ବର୍ତ୍ତମାନ ତାକୁ ଅଲଗା କରିଦେଲି। ଦେଖିବା କ'ଣ ହେଲା। ତାହେଲେ 2AQ ସେମିତି ରହିଲା। That implies 2AQ equal to AB ରହିଲା, AC ରହିଲା, BP plus CP କି ଅଲଗା କରିଦେଇଛି। BP ରେ CP ମିଶିଲେ କେତେ ହବ ନା BC। ତାହେଲେ AB plus AC plus BC plus BC, AB plus AC plus BC। ତାହେଲେ that implies ପିଲାମାନେ, ଯଦି ଦୁଇଟା ଏପଟେ ଅଛି, 2AQ ହେଲା ଏତିକି, ତାହେଲେ ଖାଲି AQ କେତେ ନା ହାଫ୍, ସେପଟୁ ଦୁଇଟା ହରା ହେଇଯିବ, AB plus BC plus AC। Proved. ପିଲାମାନେ ଭଲସେ ବୁଝ, ଆଉ ଥରେ ଯିବା ଟିକେ। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ବଢ଼ିଆ କ୍ୱେଶ୍ଚିନ୍ଟା। PQR ବୃତ୍ତ, PQR ବୃତ୍ତ ସ୍ପର୍ଶ କଲା, AC ଯେତିକି AQ ସେତିକି, BQ ଯେତିକି BP ସେତିକି, CP ଯେତିକି CR ସେତିକି। ତାହେଲେ ଗୋଟେ ବୃତ୍ତର ସମ୍ପୃକ୍ତ BC ବାହୁ AB ରଶ୍ମି ଓ AC ରଶ୍ମିକୁ PQR ବୃତ୍ତ PQR ବିନ୍ଦୁରେ ସ୍ପର୍ଶ କଲା। ପ୍ରାମାଣ୍ୟ ଆମେ ପ୍ରମାଣ କରିବା AQ is equal to half whole into AB plus BC plus AC। ପ୍ରମାଣ, PQR ବୃତ୍ତରେ AC ଯେତିକି AR ଯେତିକି AQ ସେତିକି, CP ଯେତିକି CR ସେତିକି, BQ ଯେତିକି BP ସେତିକି। ଗଲା। ଆମେ ଷ୍ଟାର୍ଟିଂ ପଏଣ୍ଟ ପିଲାମାନେ, ଷ୍ଟାର୍ଟିଂ ଧାରଟା ହେଲା, ଦେଖ କେମିତି ନେଇଛି, 2AQ, 2AQ is equal to AQ ରେ AQ ମିଶିଲେ 2AQ। ତାହେଲେ 2AQ ରହିଲା, AQ ଜାଗାରେ AQ ରଖିଲି, ଗୋଟେ AQ ଜାଗାରେ କେତେ ପକେଇଦେଲି ନା AR ପକେଇଦେଲି। ତାହେଲେ AQ ଟା କେତେ ନା AB plus BQ, AR ଟା କେତେ? AC plus CR। ତାହେଲେ 2AQ is equal to AB କି AB, BQ ଯାହା BP ସେୟା, CR ଯାହା CP ସେୟା, ଚେଞ୍ଜ କରିଦେଲି। ତାହେଲେ AB ରଖିଲି, AC ରଖିଲି, BP ରେ CP ମିଶେଇଦେଲି, BC ହେଇଗଲା। ତାହେଲେ 2AQ is equal to AB plus BC plus AC। ତାହେଲେ ଖାଲି AQ କେତେ? ହାଫ୍, ସେପଟେ ଦୁଇ ଗୁଣା ସେପଟେ ହରିଦେବା। ତାହେଲେ ତମର ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା। ତାହେଲେ ପିଲାମାନେ, ତମର 13 ନମ୍ବର କୋଶ୍ଚିନ୍, ସରି, 14 ନମ୍ବର କୋଶ୍ଚିନ୍, 12, 13, 14 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି। ଆମେ ଯିବା 15 ନମ୍ବର କୋଶ୍ଚିନ୍, ଖ ବିଭାଗର 15 ନମ୍ବର କୋଶ୍ଚିନ୍ ଯିବା।
କ୍ୱେଶ୍ଚିନ୍ ନମ୍ବର 15, ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁକୁ ବୃତ୍ତ ସ୍ପର୍ଶ କରିଛି, ତ ବୃତ୍ତଟି କରିଦେବା ଫାଷ୍ଟ। ABCD। ପିଲାମାନେ ଭଲସେ ବୁଝ, ସାମାନ୍ତରିକ ଚିତ୍ର ହେଲା ABCD କି ଭାବ ତମେ। ସାମାନ୍ତରିକ ଚିତ୍ର ପ୍ରତ୍ୟେକ ବାହୁକୁ ବୃତ୍ତ ସ୍ପର୍ଶ କରିକି ଭିତରେ ଅଛି। ଆମେ ପ୍ରମାଣ କରିବା ସାମାନ୍ତରିକ ଚିତ୍ର ରମ୍ବସ ହବ। ଯିବା, ଦେଖ, ଦତ୍ତ ABCD ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର, ଯଦି ସାମାନ୍ତରିକ ଚିତ୍ର ଆମେ ଜାଣିଗଲେ AB ସମାନ CD, BC ସମାନ AD। ଅର୍ଥ ABଟା CD ସହିତ ସମାନ, BCଟା AD ସହିତ ସମାନ। ପ୍ରାମାଣ୍ୟକୁ ଯିବା। ଆମେ କ'ଣ ପ୍ରମାଣ କରିବା? ଏଇଟା ଗୋଟେ କ'ଣ ହବ ନା ରମ୍ବସ ହବ। ରମ୍ବସର ପିଲାମାନେ ଚାରି ବାହୁ ସମାନ, ରମ୍ବସର ଚାରି ବାହୁ ସମାନ। ଏଠି ସାମାନ୍ତରିକ ଯେହେତୁ ଦେଇଛି, ଏ ବାହୁଟା ଏ ବାହୁ ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ। ଆମେ ଯଦି ଚାରି ବାହୁ ସମାନ ପ୍ରମାଣ କରିଦେବା, ତାହେଲେ ହେଇଗଲା। ଯିବା ଦତ୍ତ ପ୍ରାମାଣ୍ୟକୁ ଯିବା। ପ୍ରାମାଣ୍ୟ ହେଲା ABCD ଏକ ରମ୍ବସ, ସାମାନ୍ତରିକ ରମ୍ବସ ହବ। ABCD ଏକ ରମ୍ବସ। ତାହେଲେ ପ୍ରମାଣକୁ ଯିବା। ପ୍ରମାଣ କ'ଣ ଦେଇଛି? ପ୍ରମାଣ ଯିବା ପିଲାମାନେ। ଯଦି ଆମେ ବୃତ୍ତ ନେବା, ଏଇଟା ଗୋଟେ ବୃତ୍ତ ନେବା, ନାଁ ଦେଇଦେବା PQRS, PQRS। ତାହେଲେ ଯୋଉ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁକୁ ବୃତ୍ତ ସ୍ପର୍ଶ କରିଯାଇଛି, କୋଉ କୋଉ ବିନ୍ଦୁରେ? PQRS ବିନ୍ଦୁରେ ସ୍ପର୍ଶ କରି ଯାଇଛି। ତାହେଲେ ଦେଖ ପିଲାମାନେ, ଯଦି ଆମେ ବୃତ୍ତର ଏ ନେବା ବହିସ୍ଥ ବିନ୍ଦୁ, ତାହେଲେ AP ଯେତିକି AS ସେତିକି, AP ଯେତିକି AS ସେତିକି। ଦେଖ ପିଲାମାନେ, ପୁଣି ଏପଟକୁ BP ଯେତିକି BQ ସେତିକି, BP ଯେତିକି BQ ସେତିକି, BP ଯେତିକି BQ ସେତିକି। ଚାରୋଟି ଲେଖିଦେବା। AP ଯେତିକି AS ସେତିକି, BP ଯେତିକି BQ ସେତିକି। ସେପଟୁ ନେବା DS ଯେତିକି DR ଯେତିକି DS ସେତିକି, DR ଯେତିକି DS ସେତିକି, CR ଯେତିକି CQ ସେତିକି, CR ଯେତିକି CQ ସେତିକି। ପିଲାମାନେ, ଚାରୋଟି ହଳି ଆମେ ନେଇଗଲେ ଯୋଡ଼ି, ଅର୍ଥ ସ୍ପର୍ଶକ। ଯଦି ଏ ବିନ୍ଦୁ ବହିସ୍ଥ ହେବ, AP ଯେତିକି AS ସେତିକି। ଯଦି ବି ବିନ୍ଦୁ ବହିସ୍ଥ ହେବ, BP ଯେତିକି BQ ସେତିକି। ଯଦି ସି ବିନ୍ଦୁ ସ୍ପର୍ଶ ହେବ, CQ ଯେତିକି CR ସେତିକି। ଯଦି ଡି ବହିସ୍ଥ ହେବ, DR ଯେତିକି DS ସେତିକି। ଦେବା। ଦେଖ ପିଲାମାନେ, AP, BP, DR, CR ସବୁ ମିଶେଇଦେଲି ଗୋଟେ ପଟେ। AP plus BP plus DR plus CR ଗୋଟେ ପଟେ ସବୁ ମିଶେଇଦେଲି। ତାହେଲେ RHS RS ସବୁ ମିଶେଇଦେବି। AS BQ DS CQ, AS BQ DS CQ ସବୁ ମିଶେଇଦେଲି, ସବୁ ମିଶେଇଦେଲି। ତାହେଲେ ଏପଟେ ରହିଲା କେତେ? AP ରେ BP ମିଶିଲା, AP ରେ BP ମିଶିଲା, AB plus DR CR ମିଶିଲା, DR CR ମିଶିଲା, CD is equal to AS ରେ DS ମିଶିଲା, AS ରେ DS ମିଶିଲା, AD plus BQ ରେ CQ ମିଶିବ, BC। ତାହେଲେ ପିଲାମାନେ, AB କେ AB ରଖିଲି, ପ୍ଲସ୍ CD ଜାଗାରେ ମୁଁ AB ପକେଇଦେବି, CD ଜାଗାରେ AB ପକେଇଦେବି, କାହିଁକି ନା AB ସମାନ CD ସାମାନ୍ତରିକ ଚିତ୍ର। ତାହେଲେ AB କେ AB ରଖିଲି, CD ଜାଗାରେ AB ପକେଇଦେଲି, is equal to AD K AD ରଖିଲି, AD କେ AD ରଖିଲି, BC ଜାଗାରେ ବି AD ପକେଇଦେବି। BC ଯେତିକି AD ସେତିକି ଦତ୍ତ ଅଛି, ସାମାନ୍ତରିକ ଚିତ୍ର। ତାହେଲେ that implies 2AB ହେଇଗଲା, AB plus AB 2AB, AD plus AD 2AD, 2 କୁ 2 କଟିଗଲା, AB equal to AD, AB equal to AD, 2 କୁ 2 କଟିଗଲା, AB equal to AD। ଯଦି AB equal to AD ହେଇଗଲା, ବର୍ତ୍ତମାନ AB equal to AD, ଆମେ ଆଗରୁ ଜାଣିଥିଲେ AB ଟା CD ସହିତ ସମାନ, AB ଟା ବର୍ତ୍ତମାନ ହେଇଗଲା AD ସହିତ ସମାନ। ତାହେଲେ ଚାରି ବାହୁ ସମାନ, ତାହେଲେ ଚାରି ବାହୁ ସମାନ। ତାହେଲେ ଅତଏବ ଉତ୍ତର ଦେଖ, AB ଟା CD ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ। ବର୍ତ୍ତମାନ ଆମେ କାଢ଼ିଲେ ଏ ବାହୁଟା ଏ ବାହୁ ସହିତ ସମାନ, ଅର୍ଥ ଚାରି ବାହୁ ସମାନ। ତାହେଲେ ଅତଏବ ଉତ୍ତର AB equal to BC equal to CD equal to AD।
Equal to AD। ଅତଏବ ଉତ୍ତର ABCD, ABCD ଏକ ରମ୍ବସ୍, ABCD ଏକ ରମ୍ବସ୍। ତାହେଲେ ଯିବା ଆମେ ଆଉଥରେ ଯିବା, ଆଉଥରେ ଯିବା। କ'ଣ ଦେଇଛି? ଗୋଟିଏ ବୃତ୍ତ ଦେଇଛି, ଭିତରେ ABCD ଗୋଟେ ସାମାନ୍ତରିକ ଚିତ୍ର, ଏ ବାହୁଟା ଏ ବାହୁ ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ, ତାକୁ ସବୁ ବାହୁକୁ ସ୍ପର୍ଶ କରିକି ବୃତ୍ତ ଯାଇଛି। ତାହେଲେ ପ୍ରତ୍ୟେକ ବାହୁ ଯେ ସ୍ପର୍ଶ କରିଛି, AD କୁ ଏସ୍ ବିନ୍ଦୁରେ, AB କୁ ପି ବିନ୍ଦୁରେ, BC କୁ କ୍ୟୁ ବିନ୍ଦୁରେ, CD କୁ ଆର୍ ବିନ୍ଦୁରେ, AD କୁ ଏସ୍ ବିନ୍ଦୁରେ ସ୍ପର୍ଶ କରିକି ଯାଇଛି। ପ୍ରାମାଣ୍ୟ, ଆମେ ପ୍ରମାଣ କରିବା ABCD ଗୋଟେ ରମ୍ବସ ହବ। ପ୍ରମାଣ, ଏ ବିନ୍ଦୁ ଯଦି ବହିସ୍ଥ ହବ, AP ସମାନ AS, BP ସମାନ BQ, CQ ସମାନ CR, DC DS ସମାନ DR। ତାହେଲେ LHS LHS ସବୁ ମିଶେଇ ଦେଲି, RHS RHS ସବୁ ମିଶେଇ ଦେଲି। ତାହେଲେ AP, BP, DR, CR ଗୋଟେ ପଟ ରହିଲା, AS, DS, BQ, CQ ଇଏ ଗୋଟେ ପଟ ରହିଲା। AP ରେ BP ମିଶିଲେ, AP ରେ BP ମିଶିଲେ AB, DR ରେ CR ମିଶିଲେ CD, AS ରେ DS ମିଶିଲେ, AS ରେ DS ମିଶିଲେ AD, BQ ରେ CQ ମିଶିଲେ BC। ତାହେଲେ ବର୍ତ୍ତମାନ ହେଇଗଲା AB plus CD equal to AD plus BC। AB ଜାଗାରେ AB, CD ଜାଗାରେ ବି AB ପକେଇଦେଲି, କାରଣ ABଟା CD ସହିତ ସମାନ। AD ଜାଗାରେ AD, BC ଜାଗାରେ ବି AD ପକେଇଦେଲି, କାରଣ BCଟା AD ସହିତ ସମାନ। ତାହେଲେ AB AB 2 AB equal to AD AD 2 AD। ତାହେଲେ 2 କୁ 2 କଟିଗଲା, AB equal to AD, AB equal to AD। ତାହେଲେ ବର୍ତ୍ତମାନ ଆମେ ଜାଣିଥିଲେ ଆଗରୁ ଏ ବାହୁଟା ଏ ବାହୁ ସହିତ ସମାନ, ଏଇନେ କାଢ଼ିଲେ ଏ ବାହୁଟା ଏ ବାହୁ ସହିତ ସମାନ, ତାହେଲେ ଚାରି ବାହୁ ସମାନ। ଅତଏବ ଉତ୍ତର ABCD କ'ଣ? ରମ୍ବସ୍। ପିଲାମାନେ, ତମର ଚାରିଟି କ୍ୱେଶ୍ଚିନ୍ ସରିଯାଇଛି, ଅର୍ଥାତ୍ ତମର ଖ ବିଭାଗ ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଅର୍ଥାତ୍ ତମର ଥିଲା ଚାରୋଟି କ୍ୱେଶ୍ଚିନ୍ ଆଜି, 12, 13, 14, 15। ତାହେଲେ 3 ଚାପ୍ଟର, ସ୍ପର୍ଶକ ଚାପ୍ଟର ତମର ଚାରୋଟି କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଛି, ଖ ବିଭାଗ ସରିଛି। ଆଜି ପାର୍ଟଟି ଯାହା ଥିଲା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଆମେ ନେକ୍ସଟ କ୍ଲାସରେ ପଢ଼ିବା, ଗ ବିଭାଗକୁ ଯିବା ନାହିଁ। ଗ ବିଭାଗ ଇମ୍ପୋର୍ଟାଣ୍ଟ ତମର କ୍ୱେଶ୍ଚିନ୍ ରହୁଛି, ବହୁତ କ୍ୱେଶ୍ଚିନ୍, କିନ୍ତୁ ଗ ବିଭାଗ ଗଲା ତମର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ପଢ଼ି ପାରିବେନି, ସମୟ ପାଇବନି। ତେଣୁ ଗ ବିଭାଗ ତମର ରହିଲା ବାକି। ଗ ବିଭାଗ ଆମେ ସମୟ ମିଳିଲେ ପଢ଼ିବା ଗ ବିଭାଗ। ଆମେ ଯିବା ଦର୍ପଣକୁ ଯିବା, ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ କିଛି ଅବଜେକ୍ଟିଭ ତମର ପ୍ରିପେୟାର କରିବା ନେକ୍ସଟ କ୍ଲାସରେ। ତେଣୁ ଆଜି କ୍ଲାସ୍ ଯଦି ତମମାନଙ୍କୁ ଭଲ ଲାଗିଛି, ଯଦି କିଛି ବୁଝି ଡାଉଟ୍ ରହୁଛି ତାହେଲେ ପଚାରି ପାରିବ। ଯଦି କିଛି ଡାଉଟ୍ ନାହିଁ ତାହେଲେ ଠିକ୍ ଅଛି, ଯଦି ଡାଉଟ୍ ହେଲେ ପଚାରି ପାରିବ କମେଣ୍ଟ ବକ୍ସରେ। ଯଦି ଆଜି କ୍ଲାସ୍ ଯଦି ତମକୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।